ଆପଣମାନେ ପ୍ରାୟତଃ ଅନ୍ୟ ଖାଦ୍ୟ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଏମିତି ଫୁଡ୍ ଦେଖେଇବି ଯୋଉଟା କୁହାଯାଉଛି କି ଓଡ଼ିଶାରେ ନୁହେଁ, ପୁରା ଭାରତରେ ପ୍ରଥମ କରି। ୟାର କ୍ରେଡିଟ୍ ଯିଏ ନେଇଛନ୍ତି ସେ ହେଉଛନ୍ତି ସୁରଭି। ସୁରଭି ଗୋଟେ ଏମିତି ସଂସ୍ଥା ଅଛି ଯୋଉଟାକି ସେ ସବୁବେଳେ ନୂଆ ନୂଆ କିଛି ଇନଭେଣ୍ଟ କରନ୍ତି, ନୂଆ ନୂଆ ପ୍ରଡକ୍ସନ୍ କରନ୍ତି ଏବଂ ସବୁବେଳେ ଡିସ୍କଭର କରନ୍ତି ଏବଂ ତା ସହିତ ଦେଖନ୍ତି କି କେମିତି ଟେଷ୍ଟ ଲାଗେ। ତେଣୁକ ମୁଁ ଆପଣଙ୍କୁ କହୁଛି ଯୋଉଟାକି ଫେମସ୍ କୁହାଯାଉଛି ଏଠିକାର ଓଡ଼ିଶାର ଫେମସ୍, କେବଳ ଓଡ଼ିଶାର ଗୋଟିଏ ଦୋକାନ ଅଛି, ଓଡ଼ିଶାରେ କହିଲେ ବି ଭୁଲ ହେବ, ଭାରତରେ ମାତ୍ର ଗୋଟିଏ ଦୋକାନ ଅଛି, ସେ ହେଉଛି ଭୁବନେଶ୍ୱରରେ ସୁରଭି, ଯୋଉଠି ଆପଣ ଅଲଗା ପିଜା ଖାଇଥିବେ, ଯୋଉଟାକି ଭେଜ୍ ପିଜା ଖାଇଛନ୍ତି, ନନଭେଜ୍ ପିଜା ଖାଇଛନ୍ତି, କିନ୍ତୁ ଆପଣ କେବେ ବ୍ୟାମ୍ବୋ ପିଜା ଖାଇଛନ୍ତି? ବ୍ୟାମ୍ବୋ ପିଜା ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିଥିବ, ବ୍ୟାମ୍ବୋରେ ପୁଣି ପିଜା? ଆଜ୍ଞା ହଁ, ମୁଁ ଆପଣଙ୍କୁ କହୁନି, ଆପଣଙ୍କୁ ଦେଖେଇବି ଏବଂ ସେଇ ଜାଗାରେ ଅଛି ଯୋଉଠି ଖାଉଛନ୍ତି ବ୍ୟାମ୍ବୋ ପିଜା। ଆସନ୍ତୁ, କିଛି ଭଉଣୀମାନେ ବସି ଖାଉଛନ୍ତି, ତାଙ୍କୁ ପଚାରିବା। ଏ ଯୋଉ ବ୍ୟାମ୍ବୋ ପିଜା ଯୋଉ ଦେଖୁଛନ୍ତି, ବ୍ୟାମ୍ବୋ ପିଜା ଖାଉଛନ୍ତି, କେମିତି କ'ଣ ଆପଣ ଟେଷ୍ଟ କ'ଣ, ମାନେ କ'ଣ କ'ଣ ଏଥିରେ ଇନଗ୍ରେଡିଏଣ୍ଟ କ'ଣ ମିଶିଛି ଲାଗୁଛି?
ଏଇଟା ବ୍ରେଡ୍ କ୍ରମ୍ବସ୍ ପଡ଼ିଛି ଆଉ ବହୁତ ଗୁଡ଼ିଏ ଚିଜ୍ ୟା ଭିତରେ ଅଛି। ବହୁତ ହି ଭଲ ଲାଗୁଛି ଏଇଟା ଖାଇବାରେ। 130ରେ ପଡ଼ୁଛି ଆପଣଙ୍କୁ। ଅଗର ଆପଣ ଆସୁଛନ୍ତି ଏଇ ଜାଗାକୁ, ମାଷ୍ଟର କ୍ୟାଣ୍ଟିନ୍ କି ରାଜମହଲ ଆପଣ ଆସୁଛନ୍ତି, ଇଆଡ଼େ ଆସିବେ, ବହୁତ ଭଲ ଲାଗୁଛି ଏଇଟା। ଏଇଟା ବାକିରୁ ଟିକେ ଅଲଗା, ନୂଆ ଗୋଟେ ଷ୍ଟାର୍ଟ କରିଛନ୍ତି ଏମାନେ ଓଡ଼ିଶାରେ ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ସେମାନେ ଦେଉଛନ୍ତି। 130 ଟଙ୍କା ଆଜିକାଲି କ'ଣ ଅଛି, ସେଇ ହିସାବରେ ମୋତେ ଭଲ ଲାଗିଲା ଏଇଟା।
ବହୁତ ଭଲ ଟେଷ୍ଟ ଅଛି ମାନେ।
କେମିତି ଲାଗୁଛି? ନର୍ମାଲ ପିଜାରୁ କେମିତି ଲାଗୁଛି?
ହଁ, ବହୁତ ଭଲ ଅଛି, ଭଲ ଅଛି, ବହୁତ ସିଝ ଅଛି, ଭଲ ଅଛି।
ଆଉ କ'ଣ କ'ଣ ଏଥିରେ ମିଶିଛି ଆପଣ ଯୋଉ ଖାଇଲେ?
ପନିର ପଡ଼ିଛି ଆଉ ସବୁ ଚିଜ୍ ଗୁଡ଼ା ପଡ଼ିଛି, ବହୁତ ଭଲ ଅଛି, ମାନେ ସବୁଠୁ ୟୁନିକ୍ ଲାଗୁଛି ଏଇଟା, ଭଲ ଅଛି।
ୟମି ଅଛି।
ଆଇମି ଅଛି।
ଆପଣ ମାନେ କେତେ ସବୁବେଳେ ଆସୁଛନ୍ତି ନା ଏମିତି କେତେବେଳେ କେତେବେଳେ?
ନା, ଆମେ ଆସୁ ଯେତେବେଳେ ଏଇଠିକି, ମାନେ ଭଲ ଲାଗେ।
ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି?
ଯେତେବେଳେ ଆସୁ ଏଇଠି ଖାଉ।
ଯୋଉ ପିଜା ଖାଉଛନ୍ତି ଆପଣ, ମାନେ ଏଟା ଭେଜ ନା ନନ ଭେଜ?
ଭେଜଟା ଖାଉଛୁ ଆମେ।
ଭେଜ ଏଟା?
ଆଜ୍ଞା।
ଆଚ୍ଛା, ଆପଣ ଭେଜ ପ୍ରିୟ?
ହଁ।
ହଁ, ଟେଷ୍ଟି ଅଛି। ଯିଏ ଯିଏ ବି ଦେଖୁଛନ୍ତି ମୋତେ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ରାଜମହଲ ଯିଏ ବି ଆସନ୍ତି ନିଶ୍ଚିତ ଆସନ୍ତୁ। ଏଇଟା ଯୋଉ ନୂଆ ଖୋଲିଛି ସୁରଭି, ନିଶ୍ଚିତ ଟେଷ୍ଟ କରି ଯାଆନ୍ତୁ, ବହୁତ ଟେଷ୍ଟି ଅଛି।
ବାଉଁଶରେ ପିଜା କେମିତି ଲାଗୁଛି? ଆପଣ ବ୍ୟାମ୍ବୋର ମଟନ ଖାଇଥିବେ, ବ୍ୟାମ୍ବୋ ଚିକେନ ଖାଇଥିବେ, କିନ୍ତୁ ବ୍ୟାମ୍ବୋ ପିଜା?
ଏଇଟା ଟିକେ ଅଲଗା, ନୂଆ ୟୁନିକ୍ କରିବାକୁ ଚେଷ୍ଟା କରିଛନ୍, ତ ସେଇ ଜିନିଷଟା ଭଲ ଲାଗୁଛି ଦେଖିବାରେ ବି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗୁଛି। ତ ଅଗର କାହାକୁ ନୂଆ ଜିନିଷ ଟ୍ରାଏ କରିବାର ଅଛି ତ ଏଇଟା ଟ୍ରାଏ କରିପାରିବେ। ଅଗର ଭଲ ଲାଗୁଛି ଆପଣ ଆଉ ଥରେ ଆସିବେ ଆମ ପରିକା ଆଉ ଖାଇବେ।
Thank you. ତେଣୁ ଆପଣ ଦେଖୁଥିଲେ ଭଉଣୀଙ୍କର ପ୍ରତିକ୍ରିୟା ଦେଖୁଥିଲେ, ଯୋଉଟାକି ସେ କହୁଥିଲେ। ଏବେ ଯିଏ ତାକୁ ତିଆରି କରୁଛନ୍ତି ତାଙ୍କ ପାଖରେ କଥା ହେବା। ତାର ଇଏ ଭାଇ, କ'ଣ କହିବେ, ଏ ଯୋଉ ପିଜା ଦେଇଛନ୍ତି କେମିତି, ମାନେ ଯୋଉ ତିଆରି କରୁଛନ୍ତି ୟାର କ'ଣ ମାନେ କଞ୍ଚାମାଲ ସବୁ କ'ଣ କ'ଣ?
କଞ୍ଚାମାଲ ତ ଆପଣ ଜାଣିଥିବେ, ସୁରଭିକୁ ଚିହ୍ନି ଜାଣିଥିବେ, ଏଇଟା ବହୁତ ପୁରୁଣା ଦୋକାନ ହେଲା। ଆମର ମେନ୍ ବିଜନେସ୍ ହେଉଛି ଚୁସ୍କିର। ଏଇଠି କାହାର ଦୋକାନ ଖୋଲି ନଥିଲା, ଆମର ଖୋଲିଦେଲେ। ତ ଆମ ଗୋଟେ ଗୋଟେ କଷ୍ଟମର ଆଇଲେ, ଆମ ଆକ୍ଚୁଆଲି କ'ଣ କ୍ୟାଟରିଂ ବି ଅଛି, ତ ଗୋଟେ ଗୋଟେ କଷ୍ଟମର ଆଇଲେ, ଭାଇ ପିଜା ରେଡ଼ି କରନ୍ତୁ, ଭାଇ ବର୍ଗର ରେଡ଼ି କରନ୍ତୁ। ତ ଆମେ ବି ଗୋଟେ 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 ନୂଆ ନୂଆ ଟ୍ରାଏ କଲୁ ଆଉ ସେଇଟା ସକ୍ସେସ୍ ହେଲା। ତ ଅବିକା ସୁରଭିକୁ ଭାଇରାଲ ଏଇ ପାଇଁ ହେଇଛି ନା, ସୁରଭି ଯୋଉଟା ଜିନିଷ ସବୁ ନେଉଛି, ନେଇକି ଆସୁଛି, ସବୁ ୟୁନିକ୍ ଜିନିଷ ସବୁ। ଯେନ୍ତା ବ୍ୟାମ୍ବୋ ଲସି ନେଇକି ଆସିଥିଲା, ସେଇଟା ବହୁତ ଭାଇରାଲ ହେଇଥିଲା। ପୁଣି ଆମର ବର୍ଗର ବନ୍ ସବୁ ଦେଖିବେ, ଚାରକୋଲ ଫ୍ଲେଭର।
ବ୍ୟାମ୍ବୋ ଲସି ଏତେ ଡିମାଣ୍ଡ ହେଲା ଯୋଉଟା ଆପଣ ଯୋଗେଇ ପାରିଲେନି।
ଯୋଗେଇ ଦେଇ ପାଇଲିନି, ହଁ।
ସେଇଥିପାଇଁ ଆପଣ କିଛି ସମୟ ପାଇଁ ବନ୍ଦ କରିଛନ୍ତି।
ନା ଏବେ କ'ଣ ସିଜନ ବି ଚେଞ୍ଜ ହେଲା ନା, ତ ଏ ପାଇଁ ମୁଁ ଅବିକା ଥଣ୍ଡା ଜିନିଷ ଆସୁଛି, ଥଣ୍ଡା ଟାଇମ୍ ଆସୁଛି, ତ ଏ ପାଇଁ ବମ୍ବୁ ପିଜାଟା ଗରମ ଗରମ ସେଇଟା ଭଲ ଲାଗିବ ଖାଇବା ପାଇଁ। ତ ଅବିକା ବର୍ଗରର ଯୋଉଟା ବନ୍ ଅଛି, ସେ ବର୍ଗରର ବନ୍ ମୋର ଚାରକୋଲ ଫ୍ଲେଭର ଆସିବ, ବିଟରୁଟ୍ ଫ୍ଲେଭର ଆସିବ, କ୍ୟାରେଟ୍ ଫ୍ଲେଭର ଆସିବ, ପାଲକ ଫ୍ଲେଭର ଆସିବ। ତ ଏ ଚାରିଟା ଫ୍ଲେଭର ମୋ ବର୍ଗର ଅଛି। ବ୍ୟାମ୍ବୋଟାକୁ ମୁଁ କାଟିକି ନେଇକି ଆସୁଛି ବ୍ୟାମ୍ବୋଟା, ଓକେ। ତାପରେ ୱାଶ୍ କରିକି ତାକୁ ଖରାରେ ଶୁଖଉଛି। ଶୁଖେଇବା ପରେ ମୁଁ ଯୋଉଟା ଆମର ପିଜା ବେସ୍ ଅଛି, ତାକୁ ମୁଁ ସ୍କୋୟାର ସେପ୍ରେ କାଟିଲି। କାଟିବା ପରେ ତା ଭିତରେ କ୍ୟାପ୍ସିକମ୍, ଟମାଟୋ ଆଉ ଟିକେ ଅନିଅନ୍ ଆଉ ଯୋଉଟା ଆମର ସସ୍ ସବୁ ଅଛି ସେଇଟା, ମସଲା ତା ଦେହରେ ମିକ୍ସ କରିକି ସେଇଟା OTG ଭିତରେ ଯିବ, ଯୋଉଟାକୁ ବେକ୍ ହେବା ପାଇଁ 7 ଟୁ 10 ମିନିଟ୍ସ ଲାଗିବ। ସେଇଟା ବେକ୍ ହେବା ପରେ ଟିକେ ସେ ଯୋଉ ଗରମ ହେଉଛି ବ୍ୟାମ୍ବୋଟା, ସେ ଟିକେ ବ୍ୟାମ୍ବୋ ଫ୍ଲେଭରଟା ଛାଡୁଛି।
ଆଚ୍ଛା, ଏ ଯୋଉ ଏଇଟା କୋଉଠି ଶିଖିଥିଲେ ନା ଆଗରୁ କ'ଣ?
ଏଇଟା ଆମର ଓନ୍, ଆମେ କିଛି କିଛି ନୂଆ ନୂଆ ବାହାର କରୁଛୁ। କିଛି ନା କିଛି ନୂଆ ଲାଇଫରେ ଯଦି ଆଜି କିଛି ନୂଆ ଟ୍ରାଏ ନ କରିବେ ତ ସେଇଟା ସକ୍ସେସ୍ ହେଇପାରିବନି। ଏଇଟା ଆମେ ଟ୍ରାଏ କଲୁ, ଏଇଟା ସକ୍ସେସ୍ ହେଲା।
ଟ୍ରାଏ କଲାବେଳେ ଯେତେବେଳେ ଫାଷ୍ଟ ଗୋଟେ ଜିନିଷ ଟ୍ରାଏ କଲେ, ନୂଆ ଶିଖିଲେ, ସେଟା ଆପଣ ନିଜେ ଚାଖିଥିଲେ ନା ଆଉ କାହାକୁ ଖାଇଥିଲେ?
ଆଗେ ମୁଁ ନିଜେ ଚାଖିଲି। ମୁଁ ଯୋଉଟା ଖାଉଛି, ଯୋଉଟା ମତେ ଭଲ ଲାଗୁଛି, ମୁଁ ସେଇଟା କଷ୍ଟମରକୁ ଦିଏ।
କେମିତି
ଯୋଉଟା ମତେ ଭଲ ଲାଗିବନି, ସେଇଟା ମୁଁ ଦିଏନି କଷ୍ଟମରକୁ।
ଆଚ୍ଛା, ଏଇଟା କ'ଣ ଓଡ଼ିଶାରେ ପ୍ରଥମ ନା ଭାରତରେ?
ଏଇଟା ଆପଣ ଚେକ୍ କରିବାକୁ ପଡ଼ିବ ଗୁଗଲରେ।
କାହିଁକିନା ମୁଁ ଗୁଗଲରେ ଚେକ୍ କରିଥିଲି, ମୋତେ ତ ଶୋ କଲାନି କି ବ୍ୟାମ୍ବୁ ପିଜା କୋଉଠି ମିଳୁଛି।
କେତେ କ'ଣ ପ୍ରାଇସ୍ ରଖିଛନ୍ତି?
କଷ୍ଟମର ମାନେ ଖାଉଛନ୍ତି, ତାଙ୍କର ରିଭ୍ୟୁଟା ବି ବହୁତ ଭଲ ଆଉଛି। ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ପ୍ରାଇସଟା ଆର ଓନ୍ଲି 129 ଅଛି, 129, ଅଧିକା ପ୍ରାଇସ୍ ବି ରଖିନି।
ଏଟା କ'ଣ ଭେଜରେ ହୁଏ ନା ନନ୍ ଭେଜରେ ବି?
ଭେଜ୍ ବି ହୁଏ, ନନଭେଜ୍ ବି ହୁଏ, ଯୋଉଟା ଆପଣଙ୍କୁ ପସନ୍ଦ ସେଇଟା ଆମେ ବନେଇକି ଦେବୁ।
ଆଚ୍ଛା, ନନ୍ ଭେଜଟା କେତେ ଆସିବ?
ନନଭେଜଟା ବି ସେମ୍ ପ୍ରାଇସ୍।
ଆଚ୍ଛା।
ହଁ ଆଜ୍ଞା, ଭେଜ୍ରେ ବି ସେମ୍ ପ୍ରାଇସ୍ ଆଉ ନନଭେଜ୍ରେ ବି ସେମ୍ ପ୍ରାଇସ୍। 7ଟାରୁ 9ଟା, 9:30 ଯାଏଁ ଘଡ଼ି ରହୁଛି।
ତେଣୁ ଆପଣ ଦେଖୁଥିଲେ ଯୋଉ ଭାଇ ଆମର କହୁଥିଲେ କି ପ୍ରକୃତରେ ସେ ଯୋଉ ବ୍ୟାମ୍ବୋ ପିଜା ଯୋଉ କରିଛନ୍ତି, ଏଟା ହେଉଛି ତାଙ୍କର ୟୁନିକ୍ ପ୍ରଡକ୍ସନ। ତେଣୁ ଯେତେବେଳେ ବି ଆପଣ ଆସିବେ ଏଇ ଜନପଥ ଯୋଉଟା କୁହାଯାଉଛି ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ ଛକ, ତେଣୁ ଦେଖନ୍ତୁ ମୁଁ ସେ ଦୋକାନଟା ବି ଦେଖେଇ ଦଉଛି ଆପଣଙ୍କୁ। ସୁରଭି ଏଇଥିପାଇଁ ପ୍ରସିଦ୍ଧ ହେଉଛି ଯୋଉଟାକି ସେ ସବୁବେଳେ ନୂଆ ନୂଆ ଖାଦ୍ୟ ଅନ୍ୱେଷଣ କରିଥାଏ। ଦେଖନ୍ତୁ ଏଠି ବର୍ଗର ହଉ, ସ୍ୟାଣ୍ଡୱିଚ ହଉ, ଭାଇ ଆମର କହୁଥିଲେ ଯୋଉଟାକି ବ୍ୟାମ୍ବୋ ଲସି, ଯଦି ଖରାଦିନ ଆସିବ ପୁଣି ଆପଣ ବ୍ୟାମ୍ବୋ ଲସି ବି ପାଇପାରିବେ। ଏବଂ ବ୍ୟାମ୍ବୋ ଲସିର ଯୋଉ ଅଛି ଡିମାଣ୍ଡ ଅଛି, ସେଇଟା ଖରାଦିନେ ଏତେ ହୁଏ ଯେ ସେ ଯୋଗେଇ ପାରୁନାହାନ୍ତି, ସେଥିପାଇଁ ଏବେ ଶୀତ ଦିନେ ବନ୍ଦ କରୁଛନ୍ତି, କିନ୍ତୁ ଏବେ ସେ ଆରମ୍ଭ କରିବେ। କିନ୍ତୁ ସବୁଠୁ ବଡ଼ କଥା ଯୋଉ ଆପଣ ତ ସାଧାରଣତଃ ପିଜା ଖାଇଥିବେ, କିନ୍ତୁ ଏଇ ଯୋଉ ବ୍ୟାମ୍ବୋ ପିଜା ଏଇଟା ଦେଖୁଥିବେ କି କେତେ ଟେଷ୍ଟି ଅଛି। କାରଣ ଖାଉଥିଲେ ଯିଏ ଭଉଣୀ ତିନି ଜଣ ଖାଉଥିଲେ, ତାଙ୍କର ରିଭ୍ୟୁ ଦେଖିଲେ କେତେ ଟେଷ୍ଟ ଲାଗୁଛି। ତ ନିଶ୍ଚୟ ଭାଇଙ୍କର ଏଇ ଯୋଉ ଅନୁଭୂତିଟା ଯୋଉ ଅଛି, ଭାଇଙ୍କ ଯୋଉ ଗୋଟେ ଇନଭେଣ୍ଟ ଯୋଉ କରିଛନ୍ତି, ଗୋଟେ ଉଦ୍ଭାବନ ଯୋଉ କରିଛନ୍ତି, ନିଶ୍ଚୟ ଏଇଟା ସ୍ୱାଗତ ଯୋଗ୍ୟ। ତେଣୁ ଆପଣମାନେ ବି ଯଦି ଆସିବେ ମାଷ୍ଟର କ୍ୟାଣ୍ଟିନରୁ ରାଜମହଲ, ତାହେଲେ ନିଶ୍ଚୟ ଏଇ ଯୋଉ କୁହାଯାଉଛି ସୁରଭି, ତେଣୁ ସୁରଭି ପାଖରେ ଏବାର ଅଟକି ଯିବେ। ଏଇଠି ଆପଣ ବିଭିନ୍ନ ପ୍ରକାର ପିଜା ହଉ କି ଚୁସ୍କି ହଉ କି ଯାହା ବି ହଉ ଆପଣ ପାଇପାରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଠି ବ୍ୟାମ୍ବୋ ପିଜା ହେଉଛି ଏଠିକାର ପୁରା ହଟ୍ ଡିସ୍, ଏଟା ପୁରା ଡେଲିସିୟସ୍, ଏଟା ୟମି। ମୁଁ କହୁନି, ଏଟା ଆପଣ ନିଜେ ଖାଇଲେ ବି ଜାଣିପାରିବେ, କାରଣ ଏଠି ଦେଖିଲେ ଯୋଉ ଭଉଣୀ ତିନି ଜଣ ତାଙ୍କର ପ୍ରତିକ୍ରିୟା ଦଉଥିଲେ। ତେଣୁ ନିଶ୍ଚୟ ଆପଣ ଆସିକି ଏଠି ଥରେ ଟେଷ୍ଟ କରି ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।